ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଗଲା ଗୋଟିଏ ପରିବାରର 5 ଜୀବନ। ସୁବର୍ଣ୍ଣପୁର ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ପୋଲ ଉପରେ ବରଯାତ୍ରୀ ବୋଲେରୋ ଏବଂ ସାମ୍ନାପଟୁ ଆସୁଥିବା ଟ୍ରକ୍ ଧକ୍କା ହୋଇଛି। ଆଜି ବିଳମ୍ବିତ ରାତିରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ପରିସ୍ଥିତି ଏପରି ହୋଇଥିଲା କି ବୋଲେରୋ ଭିତରେ ଥିବା ଅନ୍ୟ 5 ଜଣ ଗୁରୁତରଙ୍କୁ ଗ୍ୟାସ୍ କଟରରେ କାଟି ଉଦ୍ଧାର କରାଯାଇଛି। ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ଏବେ ସାରା ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ମୃତ, 5 ଗୁରୁତର। ଦୁର୍ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ଏବଂ ମହାନଦୀ ସେତୁ ଉପରେ ଦୁର୍ଘଟଣା ଘଟିଛି। ମୁଁ ଦେଖାଇବାକୁ ଚାହିଁବି ଚିତ୍ର, କେତେ ଭୟାନକ ହୋଇଥିବା ଏହି ଦୁର୍ଘଟଣା। କାରଣ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯୋଉ ଘଟଣା ରହିଛି, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ନିମ୍ନା ଗାଁର ଗୋଟେ ବରଯାତ୍ରୀ ଦଳ ଯାଇଥିଲେ, ବିନକା ବ୍ଲକର କୋଡ଼ିଆମୁଣ୍ଡା ଗାଁକୁ ଯାଇଥିଲେ ଏବଂ ରାତିରେ ଫେରିବା ସମୟରେ ମହାନଦୀ ସେତୁ ଉପରେ ବୋଲେରୋଟି ସାମ୍ନାରୁ ଆସୁଥିବା ଏକ ଧାନ ବୋଝେଇ ଟ୍ରକ୍ ସହ ସାମ୍ନାସାମ୍ନି ଧକ୍କା ହେଇଥିଲା ଏବଂ ଅତି ଭୟାନକ ଥିଲା ଦୁର୍ଘଟଣା। କାରଣ ଦୁର୍ଘଟଣା ସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 5 ଜଣ ଗୁରୁତରଙ୍କୁ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଇ ସୋନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ଏବଂ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, କାରଣ ଗୋଟିଏ ବାହାଘରକୁ ଯେ ଏଭଳି ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଏଇଥିରେ ଯାହା ଖବର ରହିଛି, ଗୋଟିଏ ପରିବାରର 2 ଜଣ କକା ପୁତ୍ର ମଧ୍ୟ ରହିଛନ୍ତି ଏବଂ ଜଣେ ମୃତକଙ୍କର ଝିଅ ମଧ୍ୟ ଗୁରୁତର ରହିଛି, ବୁର୍ଲା ସ୍ଥାନାନ୍ତର ହୋଇଛି। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବା, ଗାଁର ଜଣେ ଅଛନ୍ତି, ଯୋଉ ଗାଁ ନିମ୍ନା ଗାଁର ଜଣେ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, କହିବେ ଯୋଉ ଦୁଃଖଦ ଘଟଣା ଘଟିଛି, କାଣା ହେଇଛି ଘଟଣା ଏବଂ ଗାଁରେ କେନ୍ତା ସ୍ଥିତି ଅଛି?
ବହୁତ ଦୁଃଖଦ ଘଟଣା। ଗାଁର ସ୍ଥିତି ବହୁତ ପୁରା କାଳ ପଡିଯାଇଛି ଆଉ ବହୁତ ଲୋକ ମର୍ମାହତ ହୋଇଛନ୍ତି। ଆଉ ଗୋଟେ ଫ୍ୟାମିଲିର ତିନି ତିନି ଜଣ ଯଦି ଖରାପ ହେଇଯାଇଛନ୍ତି, ଫ୍ୟାମିଲିର ଅବସ୍ଥା ବହୁତ ସାଂଘାତିକ।
ଦୁର୍ଘଟଣା ହେଇଗଲା, ଯାହା କିଛି ହେଲା, ବର୍ତ୍ତମାନ ତାଙ୍କ ଶୋକାକୁଳ ପରିବେଶ। ନିମ୍ନା ଗାଁର ଗାଁ ନିମ୍ନା ପଞ୍ଚାୟତ ବର୍ତ୍ତମାନ ଶୋକାକୁଳ ପରିବେଶ ଅଛୁ। ଆଉ ଯେନ୍ମାନେ ଅଛନ୍ ବର୍ତ୍ତମାନ ତାଙ୍କର କେନ୍ତେ ଯେନ୍ 5 ଜଣ ବର୍ତ୍ତମାନ ସିରିୟସ୍ ଅଛନ୍ ଆଉ ବୁର୍ଲା ସ୍ଥାନାନ୍ତର କରାଯାଏ, ତାଙ୍କର କେମିତି ଆମେ ଭଲ ଭାବରେ ରହୁନ୍ ବୋଲିକି ଆମେ ତାଙ୍କର ପ୍ରତି ଗୋଟେ ଆନୁଗତ୍ୟ ପ୍ରକାଶ କରୁଛୁ।
ନିଶ୍ଚିତ ଭାବରେ ଏଭଳି ଏକ ଦୁଃଖଦ ଘଟଣା ସମସ୍ତ ଗ୍ରାମବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ଗାଁରେ ଏକ ଶୋକାକୁଳ ପରିବେଶ ରହିଛି ଏବଂ ଯାହା କହୁଥିଲେ, ଗୋଟିଏ ପରିବାର 3 ଜଣ ମଧ୍ୟ ରହିଛନ୍ତି ମୃତକଙ୍କ ମଧ୍ୟରେ ଏବଂ ଯେଉଁମାନେ ବି ଗୁରୁତର ରହିଛନ୍ତି, ଏବେ ସମସ୍ତଙ୍କ ଭଗବାନଙ୍କ ଠାରୁ ପ୍ରାର୍ଥନା କିଭଳି ସେ ଗୁରୁତର ମାନେ ସୁସ୍ଥ ହୋଇପାରନ୍ତୁ। ସୁବର୍ଣ୍ଣପୁର ମହାନଦୀ ସେତୁରୁ ରବୀନ୍ଦ୍ର ହୋତା, ଓଟିଭି।